କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଗପୁର ପଞ୍ଚାୟତର ସରପଞ୍ଚ ଗୋପାଳ ହାତୀଙ୍କ ନାମରେ ନର୍ଲା ଥାନାରେ ଏକ ଚୋରି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଏହାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ସରପଞ୍ଚ ଗୋପାଳ ହାତୀ ପଡ଼ୋଶୀ ଗ୍ରାମ ପିପଲପଦର ଇଟାଭାଟିରୁ ଇଟା ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ଗ୍ରାମ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଏକ ମୁଖ୍ୟ ବ୍ୟକ୍ତି। ଆପଣମାନେ ଦେଖୁଥିବା ସରପଞ୍ଚ ବାବୁଙ୍କୁ, ଯାହାକି ନିର୍ବାଚନୀ ପୂର୍ବରୁ ବାଗପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟୀ ହେବା ପରେ ସେ ନିଜେ କହିଥିଲେ ବିକାଶର କଥା। ଏମିତିକି ନିରୀହ ଗରିବ ଅନାଥ ଝିଅମାନଙ୍କୁ ବାହାଘର ପାଇଁ ସୁନା ଏକଅଣି ଓ ଖାଉଟି ସାମଗ୍ରୀ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଭାଷଣବାଜି କରୁଥିଲେ। ନିଜେ ସ୍ୱଚ୍ଛ ରହି ଅନ୍ୟକୁ ସଚେତନ କରାଇବା ସହ ଗ୍ରାମର ବିକାଶ କରିଥାନ୍ତି। ସେହି କ୍ଷେତ୍ରରେ ସରପଞ୍ଚ ଗୋପାଳ ହାତୀଙ୍କ ନାମରେ ଚୋରି ଅଭିଯୋଗ ଆସିବା ଏକ ଲଜ୍ଜାହୀନ ଘଟଣା। ମୁରବୀ ଯେଉଁଠି ଚୋର ଡକାୟତ ହୁଏ, ସେଇଠି ସାଧାରଣ ଲୋକଙ୍କ କଥା କ'ଣ କହିବା? ଏହାକୁ ନେଇ ଅଞ୍ଚଳରେ କାନକୁ କାନ କଥା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଭିଯୋଗକାରୀ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ନର୍ଲା ପୋଲିସକୁ ଅନୁରୋଧ କରିଛନ୍ତି।
ମୁଁ ମୋର୍ ଗାଁ ହେଉଛି ପିପଲପଦର। ମୋର୍ ନାଁ ଜଗବନ୍ଧୁ ନାୟକ, ବାପାଙ୍କର ନାଁ ଆଚା କୁମାର ନାୟକ। ମୁଇଁ ଇଟ୍ ଗଡ଼େଇଥିଲି ଘର ବନାବାର୍ କାଜି। ଆଉ ମୋର୍ ମାନେ ସ୍ତ୍ରୀର ଦେହ ଖରାପ, ସ୍ତ୍ରୀର ଦେହ ଖରାପ ଯୋଗୁଁ ଟ୍ୟୁମର୍ ବଢ଼ିଥିବା ଯୋଗୁଁ ମୁଇଁ ହସ୍ପିଟାଲ ଗଲି। ହସ୍ପିଟାଲ ଆମେ ଗଲା ଭିତରେ ଆମକେ 8-10 ଦିନ ଲାଗିଗଲା। 8-10 ଦିନ ଲାଗିଲା ପରେ ଫିରିଲା ପରେ ମୋତେ ସମସ୍ତେ କହିଲେ ଗାଁର ଲୋକ ଯେ ତୁଇ ଇଟ୍ ବିକି କରି ମାଇଜିକି ନେଲୁ କେଁ, ଇଟ୍ ବିକି କରି ମାନେ ସଜେଇ ନେଲୁ କେଁ ବୋଲା ଭିତରେ ମୁଇଁ କହିଲି ଯେ ବାବୁ, ମୁଇଁ ତ ଇଟ୍ ଫିଟ୍ ନେଇ ବିକବା ନାଇଁ, ତୋର ଇଟ୍ ତ ଲୋକ ନି ଯାଉଛନ୍, ନି ଯାଉଛନ୍ ବୋଲିକରି କହିଲା। ମୁଇଁ ଇଟ୍ ଭାଟିକି ଦେଖି ଆସିଲି। ଇଟ୍ ଭାଟିକି ଦେଖି ଆସିଲା ଯୋଗୁଁ ଇଟ୍ ଦେଖନ୍ ଏନ୍ତା ପରିସ୍ଥିତି ନେ ଅଛି। ଇଟ୍ ଇଟା ପୁରା ସିଧା ସିଧା ଥିଲା, ଗୋଲ କରି କରି ଥିଲା। ତ ଇଟ୍ ଏବେ ଦେଖିଲି, ତାପରେ ଇଟ୍ ଗୋଟେ ଟ୍ରିପ୍ ହାଇଡ୍ରୋଲିକ୍ କରାହେଇଛି। ତାପରେ ଲୋକେ ପଚରାଲା, ଲୋକମାନକେ ପଚରାଲି ଯେ ଇଟ୍ କିଏ ନେଲା, କିଏ ନେଲା ବୋଲିକରି କହିଲା ଭିତରେ କହିଲେ ଯେ ଲୋକମାନେ ନାଇଁ, ସରପଞ୍ଚ ନେଇଛି, ବାଗପୁର ସରପଞ୍ଚ ଗୋପାଳ ହାତୀ, ବାଗପୁର ସରପଞ୍ଚ ଗୋପାଳ ହାତୀ ନେଲା ତୋର ଇଟ୍। ବାଗପୁର ସମସ୍ତେ କହିଲେ ଯେ ଗୋପାଳ ହାତୀ ନେଲା। ମୁଇଁ ଗୋପାଳ ହାତୀକେ ଫୋନ୍ କଲି। ଫୋନ୍ କଲାକେ ସେ କହିଲା ଯେ ହଁ, ନେଇଛନ୍ ତ ନେଇଛନ୍, ଯା, ତୁଇ କାଁଟା କରବୁ, FIR କରବୁ କି କାଁଟା କରବୁ, ମୋର କିଛି ମତଲବ ନାଇଁ ନା। ମୁଇଁ ଯାଇକରି ସିଧା FIR କଲି। ମୋର୍ ଇଟ୍ ସମ୍ପୂର୍ଣ୍ଣ ଗୋପାଳ ହାତୀ ନେଇଯାଇଛି। ନିକଲା ବୁଝେ ମୁଇଁ ବୁଝମି ନା ଯା, ମୋର୍ ତ ହାତ ଅଛେ ଉପରେ, ମୋର୍ MLA, ମୋର୍ ଏଇଟା ଏ ମନ୍ତ୍ରୀ ଅଛେ ମୋର୍ ସବୁ, ତୁଇ କାଁଟା କରବୁ, କାଁଟା କେସ୍ କଲେ ତୁଇ କାଁଟା ଉଖଡ଼ାବୁ, ଏନ୍ତା ଏନ୍ତା ଭାଷାରେ କହୁଛି। ମୋର୍ ତ ଆଜ୍ଞା ଦେଖନ୍ ଭାଟି ପୁରା ପୁରା ଥିଲା, ଇ ପୁରା ସମ୍ପୂର୍ଣ୍ଣ ଭାଟି ଥିଲା। ଇ ଭାଟିକେ ଆଜ୍ଞା କିଛି ନେଲେ ବି ମୋର୍ 20ରୁ 25 ହଜାର ଇଟ୍ ଖଣ୍ଡେ ନାଇଁ ନା ଅଛି ଆଜ୍ଞା, ଅଧା ଖଣିଆ ଅଛି ତାଲି ଘର ବୋଲେ ଏବାର ତ ନାଇଁ ଡାକବା ତାଲି 8 ବଜେ। ମାନେ ମୋକେ ସାହାଯ୍ୟ ମିଲୁ। ସରପଞ୍ଚ ଯଦି ଏତେ ଦୁର୍ନୀତି କରୁଛେ, ନିଜେ ସରପଞ୍ଚ ମୁଇଁ ମାଲିକ ମୋର୍ ସବୁ ବୋଲିକରି ସେ ସବୁ ଡରାଉଛେ ବୋଲେ ଆର୍ କାଣା କର୍ମୁ? ସେଥିର୍ କାଜେ ମୋକେ ନ୍ୟାୟ ମିଲୁ। ହେ ନ୍ୟାୟ ଏକା ଚାହୁଁଛେ ଯେ ମୋର୍ ଇଟ୍ ଚୋରି ହେଇଛେ, ସରପଞ୍ଚ ନିଜେ ଚୋରଉଛେ ବୋଲେ ମୋକେ ନ୍ୟାୟ ଦିଆଯାଉ ଯେ ସରପଞ୍ଚ ମୋର୍ ମୁଇଁ ଏକା ଅଲିନଲ୍, ମୁଇଁ ଏକା ମାଲିକ, ମୁଇଁ ପଞ୍ଚାୟତର ମାଲିକ, ମୁଇଁ ଯାହା କଲେ ବି ନାଇଁ ବୋଲେ ଆଜ୍ଞା କାଲି ଘରୁ ବି କାଁ କାଁଟା ନେବି, କେନ୍ତା କର୍ମୁ ଆମେ?
ନର୍ଲାର ବ୍ଲକ ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।